ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଚାପ୍ଟରର ଅନୁଶୀଳନୀ ସିର ଖ ବିଭାଗ 2 ନମ୍ବର I କ'ଣ କହୁଛି ନା, ABC ତ୍ରିଭୁଜରେ AB ଦେଇଦେଇଛି 2.5 ସେଣ୍ଟିମିଟର, BC ଦେଇଦେଇଛି 2 ସେଣ୍ଟିମିଟର, AC ଦେଇଦେଇଛି 3.5 ସେଣ୍ଟିମିଟର ଏବଂ PQR ତ୍ରିଭୁଜରେ PQ ଦେଇଦେଇଛି 5 ସେଣ୍ଟିମିଟର, QR ଦେଇଦେଇଛି 4 ସେଣ୍ଟିମିଟର, PR ଦେଇଦେଇଛି 7 ସେଣ୍ଟିମିଟର ଏବଂ କ'ଣ ଏର କୋଣ ଦେଇଦେଇଛି ଏକ୍ସ ଡିଗ୍ରୀ ଏବଂ କ୍ୟୁର କୋଣ ଦେଇଦେଇଛି ୱାଇ ଡିଗ୍ରୀ। ତେଣୁ ହେଲେ ସେ ପଚାରିଛି କ'ଣ? ବି କୋଣ, ସି କୋଣ, ପି କୋଣ, ଆର୍ କୋଣ ନିର୍ଣ୍ଣୟ କର ବା ବାହାର କର। ଏଠି ଆମର ଦୁଇଟା ତ୍ରିଭୁଜ ଦେଇଦେଇଛି। କ'ଣ କ'ଣ ତ୍ରିଭୁଜ ଦେଇଛି ଦେଖ। ଗୋଟେ ହେଲା ଆମର ABC, ଆଉ ଗୋଟେ ତ୍ରିଭୁଜ ଦେଇଦେଇଛି କ'ଣ? PQR। ଏ ଦୁଇଟା ତ୍ରିଭୁଜ ଦେଇଦେଇଛି। ABC ତ୍ରିଭୁଜରେ AB ଦେଇଦେଇଛି କେତେ? 2.5 ସେଣ୍ଟିମିଟର, BC ଦେଇଛି 2 ସେଣ୍ଟିମିଟର, ସେମିତି AC ଦେଇଦେଇଛି 3.5 ସେଣ୍ଟିମିଟର। ଠିକ୍ ଅଛି। ସେମିତି PQR ତ୍ରିଭୁଜରେ PQ ଦେଇଦେଇଛି 5 ସେଣ୍ଟିମିଟର, QR ଦେଇଦେଇଛି, QR ଦେଇ କେତେ ଦେଇଛି ଦେଖ, 4 ସେଣ୍ଟିମିଟର, PR ଦେଇଦେଇଛି 7 ସେଣ୍ଟିମିଟର। ଦୁଇଟା ତ୍ରିଭୁଜ ଦେଇଛି। ଆମେ ଏ ଦୁଇଟା ତ୍ରିଭୁଜକୁ ସଦୃଶ କରିବା। କେମିତି ସଦୃଶ? ଆମେ ଜାଣିଛନ୍ତି ଯେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ। ଅର୍ଥାତ୍ ABC ତ୍ରିଭୁଜ, ABC ତ୍ରିଭୁଜର ଦେଖ, AB ବାହୁ ସହିତ କିଏ ସମାନ? PQ ବାହୁର ଅନୁପାତ। ଏବଂ BC ସହିତ BC Bai କିଏ ହେବ? QR। ସେମିତି AC ସହିତ କିଏ ସମାନ ହେବ? AC ବିଭକ୍ତ PR। ଦେଖ, ଆମର ଏବିଟା କେତେ ଅଛି? ଏବିଟା ଆମର ଅଛି 2.5। PQଟା କେତେ ଅଛି? PQଟା ଅଛି ଆମର 5। ସେମିତି BCଟା କେତେ ଅଛି? BCଟା 2 ସେଣ୍ଟିମିଟର, QRଟା ଅଛି 4 ସେଣ୍ଟିମିଟର। ସେମିତି ACଟା କେତେ ଅଛି? 3.5 ସେଣ୍ଟିମିଟର ଏବଂ ଆମର PRଟା କେତେ ଅଛି? 7 ସେଣ୍ଟିମିଟର। ୟାକୁ ଯଦି ସବୁ କାଟିବା, ଦେଖ, ୟାର 2 ଗୁଣ, ୟାର ବି 2 ଗୁଣ 4 ହେଉଛି କି ନାହିଁ? 3.5ର 2 ଗୁଣ 7 ହେଉଛି ନାହିଁ? ସମସ୍ତଙ୍କର ଦେଖ 1/2 ବାହାରୁଛି। ତାହେଲେ ଆମର AB by PQ, BC by QR, AC by PR ବାହାରିଲା କେତେ? 1/2। ତାହେଲେ ଆମେ ଏଥିରେ ଜାଣିଲେ ଯେ କ'ଣ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ସଦୃଶ ହେଲେ। ଯେ ଦୁଇଟା ବାହୁ ସଦୃଶ, ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାହେଲେ କ'ଣ ହେବ? ତାର କୋଣ ଗୁଡ଼ିକ ମଧ୍ୟ ସମାନ ହେବ। ତାହେଲେ ଏ କୋଣ ସହିତ କିଏ ସମାନ ହେବ? ପି କୋଣ ସମାନ ହେବ। ସେମିତି ବି କୋଣ ସହିତ କିଏ ସମାନ ହେବ? କ୍ୟୁ କୋଣ ସମାନ ହେବ। ସେମିତି ସି କୋଣ ସହିତ କିଏ ସମାନ ହେବ? ଆର୍ କୋଣ ସମାନ। ତାହେଲେ ଆମେ ଏ କୋଣ କେତେ ପାଇଛନ୍ତି? ଆଉ ଗୋଟେ ଦେଇଦେଇଛି ଏଠି କେତେ? ଏ କୋଣଟା ଏକ୍ସ ଡିଗ୍ରୀ, କ୍ୟୁ କୋଣଟା ୱାଇ ଡିଗ୍ରୀ। ଦେଖ, ଏ କୋଣଟା ଯଦି ଏକ୍ସ ଡିଗ୍ରୀ, ତାହେଲେ ପି କୋଣଟା ବି କେତେ ହେବ? ସେଇ ଏକ୍ସ ଡିଗ୍ରୀ। ଯଦି ବି କୋଣଟା ଦେଲା କ୍ୟୁ କୋଣଟା ଦେଇଦେଇଛି ୱାଇ ଡିଗ୍ରୀ, ତାହେଲେ ବି କୋଣଟା କେତେ ହେବ? ସେଇ ୱାଇ ଡିଗ୍ରୀ। ଏଠି ଆମେ ସି କୋଣଟା ବାହାର କରିବା। କ'ଣ? ସି କୋଣଟା ଯଦି ବାହାର କଲେ ଆମର ଆର୍ କୋଣଟା ସି ସହିତ ସମାନ, ଆର୍ କୋଣଟା ବି ବାହାର ହେଇଯିବ। ଦେଖ, କ'ଣ କରିବା ତାହେଲେ? ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର, ଧର ABC, ଏଇ ତ୍ରିଭୁଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ? 180 ଡିଗ୍ରୀ। ଆମକୁ ଏ କୋଣ ଜଣା ଅଛି। ଏ କୋଣ କେତେ? ଏକ୍ସ ଡିଗ୍ରୀ। ବି କୋଣ କେତେ? ୱାଇ ଡିଗ୍ରୀ। ସେମିତି ସି କୋଣ ଆମେ ବାହାର କରିବା। ତାହେଲେ କେତେ ହେଇଯିବ? 180 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ that C କୋଣ ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? ଇଏ ଏପଟେ ପ୍ଲସ୍ ଅଛି, ସେପଟେ ଦୁଇଟା ଯାକ ମାଇନସ୍ ହେଇଯିବ, ମାଇନସ୍ଟା କମନ୍ ଆସିବ। ତାହେଲେ ହେଇଯିବ କ'ଣ? 180 minus X square plus, sorry, X degree plus Y degree। ତାହେଲେ ଆମର ସି ବାହାରିଲା। ଆମେ ଜାଣିଛନ୍ତି କ'ଣ? ସି କୋଣ କାହା ସହିତ ସମାନ? ଆର୍ କୋଣ ସହିତ ସମାନ। ତାହେଲେ ଏଠି ଦେଖ, ଆମେ ଏ କୋଣ ପାଇଲେ କେତେ? ଏକ୍ସ ଡିଗ୍ରୀ। ବି କୋଣ ପାଇଲେ କେତେ? Y degree. ସେମିତି ତାହେଲେ ସି କୋଣ ପାଇଲେ କେତେ? ସି କୋଣଟା ପାଇଲେ କେତେ? 180 degree minus X plus X degree plus Y ଡିଗ୍ରୀର। ତାହେଲେ ସେମିତି ଏ ସହିତ କିଏ ସମାନ? ପି ସମାନ। ତାହେଲେ ପି ବି କେତେ ହେବ? ପି କୋଣ ବି ହେଇଯିବ ଏକ୍ସ। ବି ସହିତ କିଏ ସମାନ? କ୍ୟୁ ସମାନ। ତାହେଲେ କ୍ୟୁ କୋଣ ତ ଦେଇଦେଇଛି ଆମର ଦତ୍ତରେ। କ୍ୟୁଟା ଆମର କ'ଣ ଦତ୍ତରେ ଦେଇଦେଇଛି। କ୍ୟୁ କୋଣଟା ବି କୋଣ ସହିତ ସମାନ, ତାମାନେ ୱାଇ ଡିଗ୍ରୀ। ସେମିତି ସି ସହିତ କିଏ ସମାନ? ଆର୍। ଯଦି ସି ସହିତ ଆର୍ ସମାନ, ତାହେଲେ ଆର୍ ବି କେତେ ହେଇଯିବ? 180 degree minus X plus X degree plus Y degree। ଆମକୁ କ'ଣ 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 ବାହାର କରିବା ପାଇଁ କହିଥିଲା? ଏ ଡିଗ୍ରୀ ବାହାର କରିବା ପାଇଁ କହୁଥିଲା। ସୋ ଏ ଡିଗ୍ରୀ ତ ଦେଇଥିଲା, ଏ ଡିଗ୍ରୀ ଆଉ କ୍ୟୁ ଡିଗ୍ରୀ ବା ଦେଇଥିଲା। ବି ଡିଗ୍ରୀ ବାହାର କଲେ, ବି ଆଉ ସି, ପି, ଆର୍ ସବୁ ଡିଗ୍ରୀ ସବୁ ଆମେ ବାହାର କରିଦେଲେ। ତାହେଲେ ଏଇଟା ଆମର ଏତିକି। ନେକ୍ସଟ ଯିବା କେଉଁଟା ଆମର? ନେକ୍ସଟ ଦେଖ, ନେକ୍ସଟ ଆମର ଡବଲ ଆଇରେ କହିଛି କ'ଣ? ଡବଲ ଆଇରେ କହିଛି ଏ ବି ସି ତ୍ରିଭୁଜ। କ'ଣ କହିଛି? ଏଇଟାକୁ ଆମେ ଇରେଜ୍ କରିଦେବା। ଏଟାକୁ ଇରେଜ୍ କରିଦେଇକି ଏଠି ଆମେ ଟୁଟା କରିବା। ଦେଖ, ଡବଲ ଆଇଟା କ'ଣ କହୁଛି? ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜରେ ବି କୋଣଟା ସମାନ ଇ କୋଣ ସହିତ। ଏ ବିଟା ଦେଇଦେଇଛି 4 ସେଣ୍ଟିମିଟର, ବି ସିଟା ଦେଇଦେଇଛି 6 ସେଣ୍ଟିମିଟର, ଇ ଏଫ୍ଟା ଦେଇଦେଇଛି 9 ସେଣ୍ଟିମିଟର, ଡି ଇଟା ଦେଇଛି 6 ସେଣ୍ଟିମିଟର। ସେ କହିଛି ଏ ବି ସିର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ, 20 ବର୍ଗ ସେଣ୍ଟିମିଟର ହେଲେ ଡି ଇ ଏଫ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସେ କହିଛି କଥା। ତାହେଲେ ଆମେ ଅଙ୍କନ କରିଦେବା। କ'ଣ? ଏ ବି ସି ତ୍ରିଭୁଜ ଅଙ୍କନ କରିବା। ଇଏ ହେଲା ଏ ବି ସି, ଆଉ ଗୋଟେ ଅଙ୍କନ କରିଦେବା, ସେ ହେଲା ଡି ଇ ଏଫ୍। ସେଥିରେ ଦେଇଦେଇଛି କ'ଣ କ'ଣ? ବି କୋଣଟା ଇ କୋଣ ସହିତ ସମାନ, ବି କୋଣଟା ଇ କୋଣ ସହିତ ସମାନ। ଆଉ କ'ଣ? ଏ ବିଟା ଦେଇଦେଇଛି 4 ସେଣ୍ଟିମିଟର, ବି ସିଟା ଦେଇଦେଇଛି 6 ସେଣ୍ଟିମିଟର, ଆଉ ଇ ଏଫ୍ଟା ଦେଇଦେଇଛି 9 ସେଣ୍ଟିମିଟର। ସେମିତି ଡି ଇଟା କେତେ ଦେଇଛି? 6 ସେଣ୍ଟିମିଟର, ଆଉ ଇ ଏଫ୍ଟା ଦେଇଛି 9 ସେଣ୍ଟିମିଟର। ଠିକ୍ ଅଛି, ଏତିକି ଦେଇଛି। ସେ କ୍ୱେଶ୍ଚନ୍ ପଚାରିଛି ଏ ବି ସିର କ୍ଷେତ୍ରଫଳ। ଆମେ ପ୍ରଥମେ ଜାଣିଛେ ଏ ଦୁଇଟା ଯଦି ସଦୃଶ କି ନାହିଁ ବୋଲେ ଆମେ ଚେକ୍ କରିଦେବା। କେମିତି ନା ୟାର ଅନୁରୂପ ଆମେ ଜାଣିଛନ୍ତି ଅନୁରୂପ କୋଣମାନଙ୍କର ଦୈର୍ଘ୍ୟ ଅନୁପାତ ସମାନ। ତ ଇଏ ଏ ବି ର ଅନୁରୂପ ବାହୁ କିଏ ହେବ? ଏ ବିର ଡି। ସେମିତି ବି ସିର କିଏ ହେବ? E F. ଦେଖିବା ଯଦି ଏମାନଙ୍କର ସମାନ ହେଲା ତାହେଲେ ତୃତୀୟ ବାହୁ ବି ସମାନ ହେବ। ଦେଖ, ଏ ବିଟା କେତେ? 4। ସେମିତି ଡି ଇଟା କେତେ? 6 ଇକ୍ୱାଲ୍ ଟୁ ବି ସିଟା କେତେ? 6। ଇ ଏଫ୍ଟା କେତେ? 9। ୟାର ବି ଦେଖ, ଯଦି 2ରେ କାଟିବା କେତେ ହେବ? 2 ବାଇ ଇଏ ହେବ 3, ଇଏ 3 ଦୁଣେ 6, 3 3 9। ଦେଖ କେତେ ବାହାରିଲା? 2/3 ଦୁଇ ଜଣଙ୍କର ବାହାରିଲା। ତାହେଲେ ଏ ଦୁଇଟା ଆମେ କହିପାରିବା ଯେ ଏ ବି ସି ତ୍ରିଭୁଜ ସଦୃଶ ଡି ଇ ଏଫ୍। ଏତିକି ଆମେ କହିପାରିବା। ଆମର ଯେଉଁ କହିଛି ଆମର ଉପପାଦ୍ୟ 10ର ଅନୁସିଦ୍ଧାନ୍ତ 11ରେ, ସରି, ଅନୁସିଦ୍ଧାନ୍ତ ଗୋଟେ ଅଛି କ'ଣ ନା ତ୍ରିଭୁଜର ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର, ମାନେ ଅନୁରୂପ ବାହୁମାନଙ୍କର ଅନୁପାତର ବର୍ଗ ସହିତ ସମାନ ଅଛି। ଠିକ୍ ଅଛି। ତେଣୁକରି ଆମେ କ'ଣ ଜାଣିଛନ୍ତି? ଦେଖ, ଏଟାକୁ ଇରେଜ୍ କରିଦେବା। ଆମେ ସେ ଅନୁସିଦ୍ଧାନ୍ତରେ କ'ଣ ଜାଣିଛନ୍ତି ଯେ ଗୋଟେ ସଦୃଶ ତ୍ରିଭୁଜରେ ର କ୍ଷେତ୍ରଫଳଟା ସେମାନଙ୍କର ଯେଉଁ ଅନୁରୂପ ବାହୁ ଅଛି ତାଙ୍କର ବର୍ଗ ସହିତ ସମାନ ହେବ। ତ ଆମେ ଧରାଯାଉ ଗୋଟେ ତ୍ରିଭୁଜ ନେଇଗଲେ କ'ଣ, ABC ତ୍ରିଭୁଜ, ଆମର ଅନୁରୂପ ବାହୁ ଥିଲା କ'ଣ କ'ଣ ଥିଲା ଦେଖ। ଅନୁରୂପ ବାହୁ କିଏ ଥିଲା? AB ସହିତ ଥିଲା DE। ତାହେଲେ ଗୋଟେ ବାହୁ ଯଦି ଆମେ ଦେଖିଦେଲେ ତାର ବର୍ଗ ସହିତ ସମାନ ସେ ଆମକୁ ବାହାରିଯିବ। ଦେଖ, ତାହେଲେ ଆମେ ଜାଣିଛନ୍ତି ABC ଏ କ'ଣ ହେବ ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ଆମର DEF, କ'ଣ DEF ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଅନୁରୂପ ବାହୁ, ଅନୁରୂପ ବାହୁ ଏ ବିର ଅନୁରୂପ ବାହୁ କିଏ? DE। ଏ ବିର ଅନୁରୂପ ବାହୁ DE, ତାହେଲେ ଏଙ୍କର ବର୍ଗ। ଆମେ ତାହେଲେ ଜାଣିଛନ୍ତି କ'ଣ, ABC ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତାପରେ ଦେଖ କ'ଣ ହେଇଛି ନା, ଆମର ଏ ବିଟା କେତେ ଦେଇଦେଇଥିଲା ଏଠି ଦେଖିବା। ଦେଖ, ଏ ବିଟା କେତେ ଦେଇଛି ଆମର? ଏ ବିଟା ଦେଇଥିଲା 4 ସେଣ୍ଟିମିଟର। ଏ ବିଟା ଦେଇଦେଇଛି 4 ସେଣ୍ଟିମିଟର, ଡିଟା ଦେଇଦେଇଛି 6 ସେଣ୍ଟିମିଟର। ତାହେଲେ ଏ ବିଟା କେତେ ଦେଇଦେଇଛି? 4 ସେଣ୍ଟିମିଟର। ତାହେଲେ ଆମର କ୍ଷେତ୍ରଫଳଟା ବି କ'ଣ ଦେଇଦେଇଛି, କେତେ ଦେଇଦେଇଥିଲା ଦେଖ। କ୍ଷେତ୍ରଫଳଟା ଆମର ABC ର କ୍ଷେତ୍ରଫଳ ଯେ 20 ବର୍ଗ ସେଣ୍ଟିମିଟର। କେତେ ଦେଇଛି? 20 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଦେଖିବା, ଦେଖ, ତାହେଲେ ଦେଖ ଆମର ABC ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଦେଇଛି? 20 ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ଆଉ ପଚାରିଛି DEF ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ତ ଆମର କ'ଣ ହେବ? DE ଦେଇଦେଇଛି 4, AB ଦେଇଦେଇଛି 4, ଆଉ DE ଦେଇଦେଇଛି 6, ୟାର ବର୍ଗ। ୟାକୁ ଯଦି ଆମେ ଆହୁରି ସିମ୍ପ୍ଲିଫିକେସନ୍ କରିବା, କେତେ? 2ରେ ଯଦି କାଟିଦେବା ଏଇଟା ହେଇଯିବ କେତେ? 2, ଇଏ ହେଇଯିବ 3ର ବର୍ଗ। ତାହେଲେ ଏଇଟା ହେଇଗଲା କେତେ? 4/9। ତାହେଲେ ଆମର ଏଠି ଯଦି ବାହାର କରିବା କ'ଣ ନା ଏ DEF ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? 20 ଗୁଣନ 9 ବାଇ 4, ମାନେ 4 ପଞ୍ଚା 20, 5 9, 5 9 କେତେ ହେବ? 5 9 45 ବର୍ଗ ସେଣ୍ଟିମିଟର ହେବ। କ'ଣ ଦେଇଛି? 45 ସେଣ୍ଟିମିଟର ହେବ। କେତେ ହେବ? 45 ବର୍ଗ ସେଣ୍ଟିମିଟର, 45 ବର୍ଗ ସେଣ୍ଟିମିଟର। ଏଇଟା ଆମର କେଉଁ କ୍ୱେଶ୍ଚନଟା ଗଲା? ଡବଲ୍ I କ୍ୱେଶ୍ଚନଟା। କେତେ ପାଇଲେ ଆମେ? 45 ବର୍ଗ ସେଣ୍ଟିମିଟର। କାହାର? DEF କ୍ଷେତ୍ରର କ୍ଷେତ୍ର, DEF ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆମର ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 33, 333, 33 ଆମର ସରିଲା, 333 କରିବା। 333ରେ କ'ଣ କହିଲା ଦେଖ। ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରେ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଦ୍ୱୟର ଅନୁପାତ ନିର୍ଣ୍ଣୟ କର। ଆମେ ଧର ଦୁଇଟା ତ୍ରିଭୁଜ ନେଇଯିବା। କ'ଣ? ଗୋଟିଏ ତ୍ରିଭୁଜ ହେଲା ଗୋଟେ ସେ ABC ନେଇଯିବା, ABC। ଆଉ ଗୋଟେ ତ୍ରିଭୁଜ ନେଇଯିବା କ'ଣ? DEF। ସେ କହିଲା ପ୍ରଥମର ତ୍ରିଭୁଜର କ୍ଷେତ୍ରଫଳ ଦ୍ୱିତୀୟଟିର 9 ଗୁଣ, ଅର୍ଥାତ୍ ଦ୍ୱିତୀୟଟି ଧର ଆମେ ଧରିଲେ 1 ଗୁଣ ହେଲେ ଇଏ କେତେ ହେବ? 9 ଗୁଣ।
ନ ହେବ। ଯଦି ନହେଲେ ତାହେଲେ କ'ଣ ହେବ? ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ହେବ ଦେଖ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଅନୁପାତଟା କେତେ ହେଉଛି ଦେଖ। କ୍ଷେତ୍ରଫଳ ଆଉ ତ୍ରିଭୁଜ DEF ତ୍ରିଭୁଜର କ୍ଷେତ୍ରଫଳଟା ଅନୁପାତ କେତେ ହେଉଛି ଦେଖ। ଏଇଟାର ହେଲା 9, ଇଏ ହେଲା 1, ତାହେଲେ କେତେ ହେଲା? 9:1। ଯଦି କ୍ଷେତ୍ରଫଳ ଆମେ ଜାଣିଲେ 9:1, ଆମେ ଜାଣିଛନ୍ତି ଯେ ସଦୃଶ ତ୍ରିଭୁଜର ଅନୁରୂପ ମାନଙ୍କର ଦୈର୍ଘ୍ୟ ବର୍ଗ ଅନୁପାତ ସହିତ ସମାନ। ତାହେଲେ ABC ତ୍ରିଭୁଜ ଆଉ DEF ତ୍ରିଭୁଜର ଅନୁରୂପ ବାହୁ କିଏ କିଏ ନା AB ସହିତ କିଏ? DE। ତାହେଲେ ୟାର ବର୍ଗ ସହିତ ସମାନ ହେବ। ତାହେଲେ ଆମେ ଜାଣିଛନ୍ତି, ଏଥିରେ ଲେଖିପାରିବା କ'ଣ ଯେ AB Bai DE ର ବର୍ଗ ଇକ୍ୱାଲ୍ ଟୁ କେତେ? 9/1 ଲେଖିପାରିବା। ତାହେଲେ ଆମର ଏଠି AB Bai DE କେତେ ହେବ? ଇଏ ଏପଟେ ବର୍ଗ ହେଉଛି, ସେପଟେ ବର୍ଗ ହେଲେ କ'ଣ ହେଲା? ବର୍ଗ ମୂଳ। ତାହେଲେ 9/1ର ବର୍ଗ ମୂଳ। ତାହେଲେ କେତେ ହେଲା? ଇଏ ହେଇଗଲା 3, ଇଏ ହେଇଗଲା 1। 9ର ବର୍ଗମୂଳ 3, 1ର ବର୍ଗମୂଳ 1। ତାହେଲେ ଆମେ ପଚାରିଛି, କ୍ୱେଶ୍ଚନ୍ ପଚାରିଛି କ'ଣ? ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ଅନୁରୂପ ବାହୁ କିଏ? AB by AD। ତାହେଲେ ଆମର AB ଆଉ DE ର ଅନୁପାତଟା କେତେ ପାଇଲେ? 3 ଅନୁପାତ ବା 3:1। ଏଠି ଆଉ ଗୋଟେ ଲେଖିପାରିବା, AB ଅନୁପାତ DE equal to 3:1। ଆଶା କରିବି ସାଙ୍ଗମାନେ ସମସ୍ତେ ବୁଝିପାରୁଥିବ। ଆଜି ଏତିକି ଥାଉ, ନେକ୍ସଟ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।